ଚାଷୀଙ୍କ ଅଜାଣତରେ 132 ଜଣ ଚାଷୀଙ୍କ ଆକାଉଣ୍ଟରୁ 1 କୋଟି ଟଙ୍କା ଉଠାଯିବା ପରେ ଚାଷୀମାନେ ବ୍ୟାଙ୍କରେ ହଟ୍ଟଗୋଳ କରିବା ସହ ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ଆଳି ଥାନାରେ ଏତଲା ଦେଇଛନ୍ତି। ଚାଷୀଙ୍କ ଅଭିଯୋଗ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ଅଞ୍ଚଳର 132 ଜଣ ଚାଷୀଙ୍କ ନାମରେ ଥିବା ଆକାଉଣ୍ଟରୁ ଗୋଟିଏ ଚାଷୀ ପିଛା 80,000 ଟଙ୍କା ଋଣ ମଞ୍ଜୁର କରାଯାଇ ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା। ହେଲେ ଗତ 8 ତାରିଖ ସନ୍ଧ୍ୟା 5ଟା ସମୟରେ ଜଣଙ୍କ ପରେ ଜଣେ ଚାଷୀଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଯାଇଥିବା ନେଇ ମୋବାଇଲକୁ ମେସେଜ ଆସିଥିଲା। ଚାଷୀମାନେ ବ୍ୟାଙ୍କରେ ପହଞ୍ଚି ଟଙ୍କା କାହିଁକି ଉଠିଲା ବୋଲି ବ୍ୟାଙ୍କ କର୍ମଚାରୀଙ୍କୁ ପ୍ରଶ୍ନ କରିବା ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଥିଲେ। କିଛି ଚାଷୀଙ୍କ ପାସବୁକ୍ ପ୍ରିଣ୍ଟ କରିବାରୁ ଜଣାପଡ଼ିଥିଲା ଯେ ଭୁଲରେ ଟଙ୍କା ପଠାଇ ଦିଆଯାଇଛି। ହେଲେ ଆଜକୁ 20 ଦିନ ହେବ ଏତେ ଚାଷୀଙ୍କ ନାଁରେ ଋଣ କିଭଳି ମଞ୍ଜୁର ହେଲା ଓ ଆକାଉଣ୍ଟକୁ କୋଟିଏରୁ ଉର୍ଦ୍ଧ୍ୱ ଋଣ ଟଙ୍କା ବ୍ୟାଙ୍କ ଭୁଲରେ ପଠାଇଲା କିଭଳି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ବ୍ୟାଙ୍କ ମ୍ୟାନେଜରଙ୍କ ଭୂମିକା ସନ୍ଦେହ ଘେରରେ ଆସିବାରୁ ଚାଷୀ ଅଭିଯୋଗ କରି ବ୍ୟାଙ୍କ ମ୍ୟାନେଜରଙ୍କ ସହ କର୍ମଚାରୀଙ୍କ ନାଁରେ ଆଳି ଥାନାରେ ଏତଲା ଦେଇଛନ୍ତି।
ମୋ ଆକାଉଣ୍ଟରେ କାଲି ମେସେଜ ଗୋଟେ ଆଇଲା, 80,000 ଟଙ୍କା କଟିଗଲା। ଏ କଟକ କୋଅପରେଟିଭ ବ୍ୟାଙ୍କ, ଗୋବିନ୍ଦପୁର ପ୍ୟାକ୍ସର ଆମେ ସୋସାଇଟି ମେମ୍ବର। ମୁଁ ଯାଇକି ବ୍ୟାଙ୍କରେ ଷ୍ଟାଫକୁ ପଚାରିଲା ବେଳକୁ ସିଏ କହିଲେ ଯେ ସାର୍ଙ୍କୁ ପଚାର। ମୁଁ ମୋ ଆକାଉଣ୍ଟ ପଇସା ପଳେଇଛି, ସାର୍ ତ ନାହାନ୍ତି, ମୁଁ ପଚାରିମି। ତମକୁ ପଚାରିଲା ନା ସାର୍ଙ୍କୁ କାହିଁକି ପଚାରିମି? ନା ସାର୍ଙ୍କୁ ପଚାର। ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ତମର ଭୁଲରେ ଚଢ଼ିଥିଲା। ତ ଭୁଲରେ କ'ଣ ଚଢ଼ିବ? ଦିନେ ଚଢ଼ିବ, 2 ଦିନ ଚଢ଼ିବ, 20 ଦିନ ପରେ ତମେ ଏମିତି ଜାଣିପାରିଲା ନାଇଁ ଭୁଲ ହେଇଗଲା। ଜଣଙ୍କର ହେଇଥାନ୍ତା କି ଆମ 130 ଜଣଙ୍କର 80,000 ଲେଖା ତମେ କାଟିକି ନେଇଯାଇଛ ପଇସା। ତମେ ବ୍ୟାଙ୍କ ଷ୍ଟାଫ ମିଶିକି ନେଇଯାଇଛ। ଆମେ ପଚାରିଲା ବେଳକୁ ନା ମ୍ୟାନେଜର ଆସିନେ ଆମେ ଉତ୍ତରଟା ଦେମୁ। ତମେ କ'ଣ କରୁଛ ଏଠି?
କହିଲେ, ଭାଇ, ଆମର କ'ଣ ପଇସା କଟିଯାଉଛି ଆକାଉଣ୍ଟ ସବୁ? ମାନେ କ'ଣ କାହିଁ କଟୁଛି? ମୁଁ ସେଠୁ ପଚାରିଲି କାହାକୁ, ଆମ ଆକାଉଣ୍ଟାଣ୍ଟ କାହ୍ନା ବାବୁ ପଚାରିଲି। ମାନେ କାହ୍ନା ବାବୁ, ପଇସା କାହିଁ କଟିଯାଉଛି ସମସ୍ତଙ୍କ ଆକାଉଣ୍ଟ? ମୋ ପଚାରୁଛନ୍ତି ଗାଁ ଚାଷୀ ଲୋକ ସବୁ ଲୋନ୍ କରିଥିଲେ, ତାଙ୍କ ପଇସା ହିଁ କଟିଯାଉଛି। କହିଲେ, ମୁଁ ଜାଣିନି, ମ୍ୟାନେଜରକୁ ପଚାରନ୍ତୁ। ମ୍ୟାନେଜରକୁ ମୁଁ ଫୋନ୍ କଲି। ମ୍ୟାନେଜର ମୋର 20ଟା ଖଣ୍ଡେ କଲ୍ କଲା ପରେ ଉଠିଲେ ନାହିଁ। ନ ଉଠିଲା ପରେ ତାପରେ ମୋତେ 7ଟା ବେଳେ କହିଲେ, ଟିକେ ଆସ ଦେଖା କରିବ। ମୁଁ କହିଲି, ହଉ ଯାଉଛି। ଦେଖା କଲା ପରେ କହିଲେ, ହଁ, ଠିକ୍ ଅଛି, କ'ଣ ହେଇଛି ଆମେ କାଲି ବ୍ୟାଙ୍କରେ ବୁଝିବା। ବ୍ୟାଙ୍କରେ ଦେଖିଲା ବେଳକୁ ମୋର ବି ଆକାଉଣ୍ଟରୁ ପଇସା କଟିଯାଇଛି। ଏମିତି ସମସ୍ତ ଚାଷୀ, ଆମ ପାଖାପାଖି 130ଟା ଲୋକଙ୍କର, ଚାଷୀ ଲୋକଙ୍କର ପଇସା ଗୋଟେ ଦିନରେ 5ଟା 16ରେ ସମସ୍ତଙ୍କ ପଇସା ନେଇ ପଳେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଆମ ବ୍ୟାଙ୍କରେ ପହଞ୍ଚିଲା ପରେ ବ୍ୟାଙ୍କରେ ଆସି ଦେଖିଲା ବେଳକୁ ମ୍ୟାନେଜର ନାହାନ୍ତି, ଆକାଉଣ୍ଟ ନାହାନ୍ତି, କେହି ନାହାନ୍ତି। ପଚାରିଲେ, ଆମ ଷ୍ଟେଟମେଣ୍ଟଟା ଦିଅ। କହିଲେ, ନା, ମ୍ୟାନେଜର ମନା କରିଛି, ଦେଇ ହେବନି। ମାନେ କାହିଁ ଦେଇ ହେବନି? ଚାଷୀ ତାଙ୍କ ଷ୍ଟେଟମେଣ୍ଟ ମାଗୁଛନ୍ତି, ତାଙ୍କ ପଇସା ଦେଖିବେ କେତେ କଟିଛି, କାହିଁ କଟିଲା। ନା ଦେଇ ହେବନି, ସୋମବାର ଦେଇହେବ। ମାନେ ଆମେ ସୋମବାର ନଦେଲେ ଆମେ ମିଡ଼ିଆକୁ ଡାକିବୁ, ପୋଲିସ ବାଲା ଡାକିବୁ, ଦରକାର ପଡ଼ିଲେ ବ୍ୟାଙ୍କ ବନ୍ଦ କରିବୁ। ସେଠୁ ଆପଣମାନେ ସମସ୍ତଙ୍କୁ ଡକା ହେଲା। ଆମେ ଚାହୁଁଛୁ ଚାଷୀମାନଙ୍କ ପଇସା ଚାଷୀମାନଙ୍କ ପାଖକୁ ଫେରା ଦିଆଯାଉ। ବ୍ୟାଙ୍କର ଅସୁରକ୍ଷିତ, ବ୍ୟାଙ୍କ ଯଦି ସୁରକ୍ଷିତ ନାହିଁ, ଆମେ କେଉଁଠି ପଇସା ରଖିବୁ?
ଆମର ମୋବାଇଲ ମେସେଜ ଆସିଲା, 80,000 ଟଙ୍କା ଉଠା ହେଇଯାଇଛି। ଆମେ ଆସି ପଚାରିଲା ବେଳକୁ କେହି ଉତ୍ତର ଦଉନାହାନ୍ତି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।